କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଓଡ଼ିଶାରେ ଜୋରଦାର ପ୍ରଭାବ। ଗଡ଼ିଲାନି ବସ୍, ଟ୍ରକ୍, ଖୋଲିଲାନି ଦୋକାନ ବଜାର। ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ରେଳ ଏବଂ ରାସ୍ତାରୋକ ସହ ଆନ୍ଦୋଳନକାରୀଙ୍କର ପିକେଟିଂ। ରାଜଧାନୀରେ କଡ଼ା ସୁରକ୍ଷା, ଶତାଧିକ ଗିରଫ। ବନ୍ଦ ଯୋଗୁଁ ଲୋକେ ହଟହଟା। ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା। ଏୟାରପୋର୍ଟ ଯିବାକୁ ଯାତ୍ରୀ ନୟାନ୍ତ। ବସ୍ଷ୍ଟାଣ୍ଡରେ ପଡ଼ି ରହିଲେ ଅଖିଆ ଅପିଆ। ଜେଇ ମେନ୍ ପରୀକ୍ଷା ଦେବାକୁ ବି ହଇରାଣ ହେଲେ ଆଶାୟୀ। ବନ୍ଦର ସାଇଡ୍ ଇଫେକ୍ଟ। ଆମ୍ବୁଲାନ୍ସରେ ଲୁଚି ଛପି ଏୟାରପୋର୍ଟ ଆସିଲେ ଯାତ୍ରୀ। ଅଟୋ ବାଇକ୍ ବାଲା ମନଇଚ୍ଛା କଷିଲେ ଭଡ଼ା। ଲୋକସେବା ଭବନରେ ଯେନତେନ ପହଞ୍ଚିଲେ ନେତା, ମନ୍ତ୍ରୀ, ଅଫିସର। ରାଉରକେଲାରେ ବାଇକ୍ ଠେଲିବାକୁ 10 ଟଙ୍କା। ମୟୂରଭଞ୍ଜବାସୀଙ୍କୁ ନୂଆବର୍ଷ ଭେଟି। 250 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟିର ପ୍ୟାକେଜ। ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ସ୍କୁଲର ଉଦ୍ଘାଟନ କଲେ ନବୀନ ଓ ପ୍ରୀତି ଆଦାନୀ। ବଦଳିବ ନୀଳାଚଳ ଇସ୍ପାତ ନିଗମର ରୂପରେଖ। ପ୍ରତ୍ୟାହାର ହେବ କେନ୍ଦ୍ର ଓ ରାଜ୍ୟ ସରକାରୀ ଉଦ୍ୟୋଗଗୁଡ଼ିକରୁ ପୁଞ୍ଜି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ନୂଆ କ୍ରେତାଙ୍କୁ ଦିଆଯିବ ପରିଚାଳନା ଦାୟିତ୍ୱ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି। 100 ପୃଷ୍ଠାର ରିପୋର୍ଟ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ରିପୋର୍ଟ ଉପରେ ଆପତ୍ତି ଉଠାଇଲେ ଆମିକସ୍ କ୍ୟୁରି। ସେବାୟତ କହିଲେ, ଏତେ ଦିନ ଯାଏଁ କାହିଁକି ଶୋଇଥିଲା ପ୍ରଶାସନ? ଏବଂ ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା। ସୁଲେମାନି ହତ୍ୟାର ପାଲଟା ଜବାବ। ଆମେରିକୀୟ ଏୟାରବେସ୍ରେ ଇରାନର ମିସାଇଲ୍ ଆକ୍ରମଣ। 80 ଆମେରିକୀୟ ଆତଙ୍କବାଦୀ ନିହତ। ସେପଟେ ଟ୍ରମ୍ପ କହିଲେ, ଅଲ୍ is well.